ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ପହଞ୍ଚି ଯାଇଛୁ ଆମ ଭଦ୍ରକରେ ଥିବା ସ୍କୁଲ ରୋଡ଼ କାଳୀପୂଜା ମଣ୍ଡପ ପାଖରେ। ଏଠି ଆମ ରୋଡ଼ ପାଖ ମଣ୍ଡପ ପାଖକୁ ଯିବା ପାଇଁ ଏଠି ବାଟରେ ଥିବା ସାଜସଜ୍ଜିତ ଛତା ଷ୍ଟାଇଲ୍ ହେଇକି ବହୁତ ମସ୍ତ ହେଇଛି। ଆଉ ଏଠି ପୁରା ଡେକୋରେସନ୍ର ଆମର ଭ୍ୟୁ। ଆଉ ଏଠି ପୂଜା ଦେଖିବା ପାଇଁ ନାନୀ, ନନା, ଭାଉଜ ଆଉ ଝିଅ, ମୁଁ, ପୁଅ ସମସ୍ତେ ଆସିଥିଲୁ। ନନା କହିଲା ଯେ ପୁଅ ସାଥିରେ ଅଛି, ଆମେ ଜଲ୍ଦି ଜଲ୍ଦି ଯାଇକି ଷ୍ଟେସନ ସେପଟ ଠାକୁର ଦେଖିଦେଇକି ଆସିବା। ଆମେ କହିଲୁ, ହଉ ତାହେଲେ ଚାଲ ଯିବା, ଯେଉଁଠି ବି ଗଲେ ଚଳିବ, ଆମକୁ ବୁଲିବାର ଅଛି ଆଉ ବୁଲି ବୁଲି ସବୁ ମେଢ଼ ଦେଖିବାର ହିଁ ଅଛି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲି ବୁଲି ସବୁ ମେଢ଼ ନିଶ୍ଚିତ ଦେଖେଇବି।
ଓଡ଼ିଶା ପ୍ରସିଦ୍ଧ। ଜୟ ଜଗନ୍ନାଥ।
70% ଜଣ ନିଜେ ମୁଁ कौन है ये लोग, कहाँ से ପଳେଇ ଯିବ।
ଏଇଟା ହେଲା ଷ୍ଟେସନ ସେପଟ ମା ପଥରକାଳୀଙ୍କର ମେଢ଼ ଡେକୋରେସନ୍। ମାଆଙ୍କର ଦର୍ଶନ ପାଇଁ ବହୁତ ଭକ୍ତ ଏଠି ଲାଇନ୍ ଦେଇ ଠିଆ ହେଉଛନ୍ତି। ଆପଣମାନେ ମୋ ସହିତ ମାଆଙ୍କ ଦର୍ଶନ ବି କରିଦିଅନ୍ତୁ ଆଉ ଆପଣମାନଙ୍କ ମନସ୍କାମନା ମାଆଙ୍କୁ ଜଣାନ୍ତୁ। ମା ନିଶ୍ଚୟ ଆପଣମାନଙ୍କ ମନସ୍କାମନା ପୂରଣ କରିବେ। ଆଉ ଏଠି ଥିଲା ସାଇଡ଼୍ ଡେକୋରେସନ୍ କିଛି ମେଢ଼ ଗୁଡ଼ାକ ବହୁତ ସୁନ୍ଦର ବି ହେଇଥିଲା। ଏଠି ଏମିତି କିଛି ସାଇଡ଼୍ ମେଢ଼ ହେଇଛି, ଲୋକମାନେ ବୁଲିବା ସହିତ ନିଶ୍ଚିତ କିଛି ଶିଖିବେ। ଆଉ ତାପରେ ଆମେ ଫେରି ଆସିଲୁ। ଫେରି ଆସିକି ନନା ପୁଅ ଏଠି କହିଲା ଯେ ମୁଁ ଚଢ଼େଇ ପେଙ୍କାଳି କିଣିବି ଦେଖିକି। ତାପରେ ଝିଅ ବଜେଇକି ତାକୁ ଦେଖେଇଲା। ତାପରେ ଆମ ଧନ ବଜେଇଲା, ଧନ ବଜେଇକି ବି ତାକୁ ଦେଖେଇଲା। ତାପରେ ସିଏ ବଜେଇବା ବେଳକୁ ବଜେଇ ପାରିଲାନି।
ତାପରେ ଆମେ ଯାଇକି ଚୁଡ଼ି ପାଖରେ ପହଞ୍ଚି ମା ଆଉ ଭାଉଜ ପାଇଁ କିଛି ଚୁଡ଼ି କିଣିଲୁ। ତାପରେ ଆମେ କୋଲ୍ଡ ଡ୍ରିଙ୍କସ୍ ପାଖରେ ଯାଇକି ପହଞ୍ଚିଲୁ। ଯାହାକୁ ଯେଉଁ ଫ୍ଲେଭର୍ ପସନ୍ଦ, ସେ ସେଇ ଫ୍ଲେଭର୍ଟା ପିଇଲା। ଆଉ ମୋର କୋଲା ଫ୍ଲେଭର୍ଟା ପସନ୍ଦ ଥିଲା, ସେଥିପାଇଁ କି ମୁଁ ପିଇଲି। ତାପରେ ଆମ ପୁଅ କହିଲା ଯେ ମୁଁ ବି ନାନୀ ଥଣ୍ଡା ପିଇବି। ତାପରେ ସିଏ ବି ତାର ଟିକେ ପିଇଦେଲା। ତାପରେ ତା ପାଇଁ ଏଠି ହକି, ବ୍ୟାଟ୍ ବଲ୍ ଏମିତି ସବୁ କିଣା ଚାଲିଥିଲା। ତା ଭିତରେ ସେ କହୁଛି, ମୁଁ ସେଇଠି ଖେଳିବି। ତାପରେ ମୁଁ ତାକୁ ବୁଲେଇଲି, ଧରିଲି। ତାପରେ ତାକୁ ଆଣିଥିବା ତାର ଯେଉଁ ପେଁକାଳିଟା, ସେଇଟା ବି ତାକୁ ବଜେଇକି ଦେଖେଇଲି।
ସ୍ପେଶାଲ ହାଇ ଫାଇ ଗନ୍ ମାତ୍ର 30 ଟଙ୍କା। ହରେକ ମାଲ ମାତ୍ର 30 ଟଙ୍କା। ସାଇନାଥ ହରେକ ମାଲ ମାତ୍ର।
ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିର ପାଖରେ ଅପେକ୍ଷା।
ଷ୍ଟେସନ ସେପଟରୁ ଫେରିବା ପରେ ଡଗରସାହିରେ ଭିଡ଼ ତ ଜମା ନାହିଁ। ଆଉ ବାଟରେ ଯାଉ ଯାଉ ଆଖି ପଡ଼ିଲା ଆମର ଗୋଟେ ଚଷମା ଆଉ ଘଣ୍ଟା ଦୋକାନ ଉପରେ। ପୁଅ ଘଣ୍ଟା ଆଣିଲା ଆଉ ଆମ ପୁଅ ଚଷମା ଗୋଟେ ଆଣିଲା। ମୁଁ ବି ଗୋଟେ ଚଷମା ଆଣିଲି, ଦେଖି ଦେଖି ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଆମେ ଯାଇକି ପହଞ୍ଚିଗଲୁ PW ଠାକୁରଙ୍କ ପାଖରେ। ତାପରେ ମାଆଙ୍କ ପାଖରେ ଏତେ ଭିଡ଼ ଥିଲା ଯେ କୁହନ୍ତୁନି। ଯାହା ବି ହେଲେ ମାଆଙ୍କୁ ତ ଦର୍ଶନ କରିବାର ହିଁ ଅଛି ନା। ଜଲ୍ଦି ଜଲ୍ଦି ଯାଇକି ଆମେ ମାଆଙ୍କୁ ପ୍ରଥମେ ଦର୍ଶନ କଲୁ। ଏଇଟା ଥିଲା ମାଆଙ୍କର ମେଢ଼ ସଜାଣି। ତାପରେ ଏଠି କିଛି ଥିଲା ସାଇଟ୍ ମୂର୍ତ୍ତି। ସାଇଟ୍ ମୂର୍ତ୍ତି ବି ବହୁତ ସୁନ୍ଦର। ତାପରେ ଆମେ ଗୋଟେ ହୋଟେଲକୁ ଗଲୁ। ହୋଟେଲରେ ସେଠି ଯାଇକି ଆମେ କିଛି ଖାଇନେଲୁ। ଖାଇ ନେଇ ସାରିବା ପରେ ଆମେ ଯାଇଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଥିବା ମେଢ଼ ପାଖକୁ। ସେଠି ଯାଇକି ବି ମାଆଙ୍କର ଦର୍ଶନ ବହୁତ ସୁନ୍ଦର ସେ ହେଲା ଆମର। ଏଠି ଝିଅ ସହିତ ତାର ସାଙ୍ଗ ଦେଖା ହେଲା, ତା ସହିତ ସେ କିଛି କଥା ହେଲା। କଥା ସାରିବା ପରେ ଆମେ ସାଇଟ୍ ମୂର୍ତ୍ତି କିଛି ଦେଖି ଦେଖି ସିଧା ବାହାରିଗଲୁ ଏରେଇ ମେଢ଼ ପାଖକୁ। ଏଠି ଏରେଇ ମେଢ଼ ଥିବା ବାଟରେ ଡେକୋରେସନ୍, ତାପରେ ମେଢ଼ ବି ବହୁତ ସୁନ୍ଦର ଥିଲା, ଆପଣମାନେ ତ ଦେଖୁଥିବେ। ତାପରେ ତା ଭିତରର ଡିଜାଇନ୍ କିନ୍ତୁ ବହୁତ ସୁନ୍ଦର ଥିଲା। ଆଉ ପ୍ରତିବର୍ଷ ଏରେଇ ମେଢ଼ ନା ବହୁତ ସୁନ୍ଦର ହୁଏ, ଆଉ ଏ ବର୍ଷ ବି ବହୁତ ସୁନ୍ଦର ହେଇଛି। ଏଇଟା ଥିଲା ଆମ ମାଆଙ୍କର ମୂର୍ତ୍ତି। ଆଉ ଏଠି ମାଆଙ୍କର ମୂର୍ତ୍ତି ତ ଏତେ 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 ସୁନ୍ଦର ହେଇଛି, ମୁଁ ଆଉ କହିବି କ'ଣ, ପୁରା ଆଖି ଲାଖି ଯାଉଛି ମାଆଙ୍କ ପାଖରୁ, ମାନେ ଫେରୁନି ଆଖି। ମାଆଙ୍କୁ ଦର୍ଶନ କରିସାରିବା ପରେ ତାପରେ ଆମେ ସାଇଟ୍ ମୂର୍ତ୍ତି କିଛି ଦେଖିଲୁ। ସାଇଟ୍ ମୂର୍ତ୍ତି ଦେଖି ସାରିବା ପରେ ଭିତରେ ଏଠି ନନା, ଭାଉଜ ଆମେ ସବୁ କିଛି ସମୟ ବସିଲୁ। ତାପରେ ଏତେ ବୁଲି ସାରିବା ପରେ ଏତେ ଥକା ଲାଗୁଥିଲା ଯେ ଆମକୁ ଲାଗିଲା ଆମେ ଆଉ ବୁଲି ପାରିବୁ ନାହିଁ, କାରଣ ସେତେବେଳକୁ ରାତି 11:30 ହେଲାଣି। ଡାଇରେକ୍ଟ ଆମେ ଏବେ ଘରକୁ ଚାଲିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କାଳୀ ପୂଜାର ନେକ୍ସଟ ଦିନର ଭିଡ଼ିଓ ପାଇଁ ଅପେକ୍ଷା କରିବେ। ରହିଲି, ଜୟ ଜଗନ୍ନାଥ।